ନମସ୍କାର, ସ୍ପେନ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସମସରପୁର ପଞ୍ଚାୟତର ଭଳିଦାସପୁର ଗାଁର ଲକ୍ଷ୍ମୀଧର ଦାସଙ୍କୁ ସେହି ଗ୍ରାମର ବିଶ୍ୱନାଥ ନାମକ ଜଣେ ଯୁବକ ଖଣ୍ଡାରେ ଅତର୍କିତ ଭାବେ ଆକ୍ରମଣ କରିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଲକ୍ଷ୍ମୀଧରଙ୍କୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରୁ ଲକ୍ଷ୍ମୀଧରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଏକ ପ୍ରେମଜନିତ ଘଟଣାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗିଥିବା ଚର୍ଚ୍ଚା ହେଉଛି, ଯାହାକି ଏହି ଗଣ୍ଡଗୋଳର ମୁଖ୍ୟ କାରଣ ବୋଲି ଲକ୍ଷ୍ମୀଧରଙ୍କୁ ପରିବାର ଅଭିଯୋଗ କରିଛନ୍ତି। ଆଜି କୁଆଡ଼େ ଲକ୍ଷ୍ମୀଧର ପରିବାର ଏବଂ ବିଶ୍ୱନାଥଙ୍କ ପରିବାର ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଶ୍ୱନାଥ ଏକ ଖଣ୍ଡା ଧରି ଲକ୍ଷ୍ମୀଧରଙ୍କୁ ଆକ୍ରମଣ କରିଥିଲେ। ତେବେ ଫାଣ୍ଡିରେ ଏଯାଏଁ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏତଲା ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।
ପଛପଟେ ବୁଲେଇ ଦେବ, ପଟରେ।
ଏଇପଟେ ବୁଲେଇ ଦେବେ।
ଭାଇକୁ ନ୍ୟାୟ ମିଳିବ, ଏଇ କଥା ଦାବି କରୁଛୁ ଆଉ।
ଜୋର ଟିକେ କୁହନ୍ତୁ।
ପୁଷ୍ପଲତା ଦାସ।
କ'ଣ ହେଇଛି ଆପଣଙ୍କର? ଆପଣ ଯିଏ ନେଇକି ଆସନ୍ତି, ସେ ଆପଣଙ୍କର କ'ଣ ହେବେ? କ'ଣ ହେଇଛି କ'ଣ ଆପଣଙ୍କର? ହାଣି ଦେଇଛନ୍ତି? କିଏ ହାଣି ଦେଇଛନ୍ତି?
ବିଶ୍ୱନାଥ।
କ'ଣ ପାଇଁ ହାଣିଲେ? ଆପଣଙ୍କ ନାଁ କ'ଣ?
ଭାଗବତ ଦାସ।
କ'ଣ ହେଇଛି କ'ଣ? ଏ ଯେଉଁ ମେଡ଼ିକାଲ ଆସନି କ'ଣ ପାଇଁ?
ସେ ବିଶ୍ୱନାଥ ହାଣି ଦେଇଛନ୍ତି।
କାହାକୁ? ଆପଣଙ୍କର ସେ କ'ଣ ହେବେ?
ଯାହାକୁ ହାଣିଛନ୍ତି?
ହଁ।
ସେ ଆମ ପୁଅ।
କ'ଣ ପାଇଁ ହାଣିଲେ?
ସେ ହାଣିଲେ, ତାଙ୍କର ଗୋଟେ ଝିଅ ଥିଲା। ସେ ଝିଅ କେସ୍ରୁ ନେଇକିରି ଝିଅକୁ ସେମାନେ ମାରିଦେଲେ। ସେଇ ଗ୍ରଜରେ ଆମ ପୁଅକୁ ହାଣିଛନ୍ତି ଆଉ।
ଝିଅ କିଏ ମାରିଲେ?
ସେ ବିଶ୍ୱନାଥ।
ଆପଣ କେମିତି ଜାଣିଲେ ସେ ମାରିଲେ ବୋଲି?
ଆଉ ସେ ମାରିନାହାନ୍ତି, ସେ ଘରେ ଆଉ କେମିତି ହେଲା? ସେଇ ପା ମାରିଛନ୍ତି ବୋଲି ସେଇଠୁ ସେ କହୁଛି ତୁମେ ମାରିଛ ବୋଲି।
ଆଚ୍ଛା, ଆଜି କ'ଣ ହେଇଛି ଘଟଣା?
ଆଜି ତ ସେ ଯାଇଥିଲେ ବଜାରକୁ, ପୁଅ ଆଇଲା ବେଳକୁ ତାଙ୍କୁ ଛତିଆରେ ଚଦିଲା କି ଆସ, ଆଗକୁ ଆସ। ଆସିଲା ପରେ ଏଇଠି ମଦ ଭାଟି ପାଖରେ ହେଇଗଲା।
ଆଉ ଲୋକ କିଏ ଦେଖିଛନ୍ତି ହାଣିଲା ବେଳେ?
ଲୋକ କିଏ ଆସିନାହାନ୍ତି। ସେଠି କହୁ ବୋଲି ଗୋଟେ ପିଲା, ସେ ଛଡ଼ାଛଡ଼ି କଲା ସେ।